ପ୍ରଣାମ ଓଡ଼ିଶାର ଭାଇମାନେ, ଆପଣମାନେ ଜାଣିଛନ୍ତି ପାକିସ୍ତାନର ଆତଙ୍କବାଦୀମାନେ ଏପ୍ରିଲ 22 ତାରିଖରେ ପହଲଗାମରେ ପର୍ଯ୍ୟଟକଙ୍କୁ ଆକ୍ରମଣ କରି 26 ଜଣଙ୍କ ଜୀବନ ନେଇଥିଲେ। ତାଙ୍କୁ ମୁହଁତୋଡ଼ା ଜବାବ ଦେବାକୁ ଯାଇ ଭାରତ ପ୍ରଥମେ ଆମର ଯୁଦ୍ଧାସ୍ତ୍ର ତିଆରି କରି ମଜବୁତ କରି ସଜେଇ ରଖିଲା। ତାପରେ 24 ଜଣ ଜୀବନଙ୍କର ବଦଲା ନେବାକୁ ଯାଇ ମେ 7 ତାରିଖ ଦିନ 12:45ରେ ପାକିସ୍ତାନରେ ପଶି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିସାରିଛନ୍ତି। ତାହାକୁ ବା ଏହି ଅପରେସନକୁ ସିନ୍ଦୁର ନାମରେ ନାମିତ କରାଯାଇଛି। ମିସାଇଲ ଡିଫେନ୍ସ ସିଷ୍ଟମ କ'ଣ, ଆସନ୍ତୁ ଜାଣିବା। ଭାରତ ମିସାଇଲ ଡିଫେନ୍ସ ସିଷ୍ଟମ ଶତ୍ରୁ ରାଷ୍ଟ୍ରର ହଜାଇଦେବ ନିଦ। ଭାରତ ନିକଟରେ ଚାରିସ୍ତରୀୟ ଏୟାର ଡିଫେନ୍ସ ସିଷ୍ଟମ ରହିଛି। ପାକିସ୍ତାନକୁ ପିଆଇବ ପାଣି। ସୁଉଚ୍ଚରୁ ମିସାଇଲ ଡିଫେନ୍ସ ସିଷ୍ଟମ ଜାଣିପାରିବ ଶତ୍ରୁପକ୍ଷର ଉଦ୍ଦେଶ୍ୟକୁ। ଦିନ ଥିଲା 7 ମେ 2025। ଯୋଜନାବଦ୍ଧ ଭାବେ ଶତ୍ରୁ ରାଷ୍ଟ୍ର ପାକିସ୍ତାନକୁ ଭାରତ ଦେଇଥିଲା ରାତି ଅଧିଆ ଜବାବ। ପ୍ରତିଶୋଧ ନେଇଥିଲା ଏପ୍ରିଲ 22 ପହଲଗାମ ଆତଙ୍କବାଦୀ ଆକ୍ରମଣର। ଏହି ଆକ୍ରମଣର ନାମ ଦିଆଯାଇଥିଲା ଅପରେସନ ସିନ୍ଦୁର। ଏହା ସେହି ମହିଳାମାନଙ୍କର ସମବେଦନା ଅଟେ, ଯେଉଁମାନେ ଏପ୍ରିଲ 22 ତାରିଖ ଦିନ ଆତଙ୍କବାଦୀ ଆକ୍ରମଣରେ ହରାଇଥିଲେ ନିଜର ମଥାର ସିନ୍ଦୁର। ଭାରତ ନିକଟରେ ଚାରିସ୍ତରୀୟ ଏୟାର ଡିଫେନ୍ସ ସିଷ୍ଟମ ରହିଛି। ଏହା ଅଲଗା ଅଲଗା ତରଫରୁ ଓ ଦୂରତାରୁ ଆସୁଥିବା ବିପଦକୁ ଜାଣିପାରି ଏହାର ଜବାବ ଦେବାକୁ ସକ୍ଷମ ଅଟନ୍ତି। ଭାରତର ଅଗ୍ନି 5 ମିସାଇଲ ମାଟିଠାରୁ 5000ରୁ 8000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ହାସଲ କରିପାରିବାର ସକ୍ଷମ ଅଛି। ଭାରତ ସେହି କେତୋଟି ଦେଶ ମଧ୍ୟରେ ସାମିଲ ଅଟେ, ଯାହା ନିକଟରେ ଆଣ୍ଟି ବାଲିଷ୍ଟିକ୍ ମିସାଇଲ ସିଷ୍ଟମ ରହିଛି। ଭାରତ ମିସାଇଲ ଡିଫେନ୍ସ ସିଷ୍ଟମର ଦୁଇ ପ୍ରକାର ମିସାଇଲ ରହିଛି। ଗୋଟିଏ ହେଲା ପୃଥିବୀରୁ ଏୟାର ଡିଫେନ୍ସ ଏବଂ ଅନ୍ୟ ଗୋଟିଏ ହେଲା ଆଡଭାନ୍ସ ଏୟାର ଡିଫେନ୍ସ। ପୃଥିବୀରୁ ଏୟାର ଡିଫେନ୍ସ ଅଧିକ ଉଚ୍ଚ ଯାଇ ମିସାଇଲ ଆକ୍ରମଣକୁ ଅଟକାଇଥାଏ ଏବଂ ଆଡଭାନ୍ସ ଏୟାର ଡିଫେନ୍ସ ସିଷ୍ଟମ ଉଚ୍ଚତାରୁ ମିସାଇଲ ଆକ୍ରମଣକୁ ଅଟକାଇ ରହିଥାଏ। ଏହାଛଡ଼ା ଆଣ୍ଟି ବାଲିଷ୍ଟିକ୍ ମିସାଇଲ 5000 କିଲୋମିଟର ଦୂରରୁ ଆସୁଥିବା ମିସାଇଲକୁ ମଧ୍ୟ ଅଟକାଇଥାଏ। ପାକିସ୍ତାନରେ ଆତଙ୍କ ଖେଳେଇଛି ଭାରତର ଆତ୍ମଘାତୀ ଡ୍ରୋନ୍ ନାଗାସ 1। ଭାରତର ସଶସ୍ତ୍ର ବାହିନୀ ଦ୍ୱାରା ଅପରେସନ ସିନ୍ଦୁର ଆରମ୍ଭ ହେବା ପରେ ପାକିସ୍ତାନ ସମେତ ସମଗ୍ର ବିଶ୍ୱରେ ପ୍ରଥମ ଥର ପାଇଁ ଭାରତୀୟ ଆତ୍ମଘାତୀ ଡ୍ରୋନ୍ ଶକ୍ତି ଦେଖାଇଛି। ପାକିସ୍ତାନର ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିବା ପାଇଁ ଭାରତ ବହୁ ପରିମାଣରେ ଲୋଇଟରିଂ ଡ୍ରୋନ୍ ବ୍ୟବହାର କରିଛି। ବେଙ୍ଗାଲୁରୁ ନିର୍ମିତ ଅନମ୍ୟାନଡ ଏରିଆଲ ସିଷ୍ଟମ ମଧ୍ୟ ଏଥିରେ ବ୍ୟବହୃତ ହୋଇଛି। ଭାରତ ଆତ୍ମଘାତୀ ଡ୍ରୋନ୍ ନାଗାସ 1 ପାକିସ୍ତାନରେ ନିଜର ଶକ୍ତି ଦେଖାଇଛି। ଅମିତ ଶାହା କଲେ ବୈଠକ, ସତର୍କ ରୁହ ସୀମାବର୍ତ୍ତୀ ରାଜ୍ୟ, ଅତି ଆବଶ୍ୟକ ସାମଗ୍ରୀକୁ ମହଜୁଦ ରଖ। ଅପରେସନ ସିନ୍ଦୁର ପରେ ସୀମା ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀ ଓ ଉପରାଜ୍ୟପାଳ ସହ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି ଅମିତ ଶାହା। ପାକିସ୍ତାନ ଓ ନେପାଳ ସୀମାବର୍ତ୍ତୀ ନଅଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ, ଡିପିଟି ଏବଂ ଉପରାଜ୍ୟପାଳ ସହ ବୈଠକ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଉଚ୍ଚସ୍ତରୀୟ ବୈଠକରେ ଜାମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, ବିହାର, ସିକିମ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ଲଦାଖ ଉପରାଜ୍ୟପାଳ ଆମ ଦେଶ ଭାରତରେ ଅନେକ ଗୁଡ଼ିଏ ମିସାଇଲ ସିଷ୍ଟମ ରହିଛି।
ସାମିଲ ଥିଲେ।
Fighter jet, Rafale, BrahMos, Sukhoi, S-400। S-400କୁ ସୁଦର୍ଶନ ଚକ୍ର ବୋଲି କୁହାଯାଏ। S-400 is the world most powerful weapon defence system କୁହାଯାଏ। ଆମ ଦେଶର earth to air defence missile system and air to earth missile defence system ରହିଛି। ଏହି S-400 missile system ଏହା ଆମେରିକା ନିର୍ମିତ ଫାଇଟର ଜେଟ୍ H-16କୁ ଏବଂ ଚାଇନା ନିର୍ମିତ ବିମାନକୁ ମଧ୍ୟ ଧ୍ୱଂସ କରିସାରିଛି। ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚିବ। ଧନ୍ୟବାଦ।